ଯାଉଛି ସାଇଡ୍ ଉପରେ ଆଜି ସଫାସଫି ହବ, କାମ ଷ୍ଟାର୍ଟ ହବ। ଖଣ୍ଡଗିରି ଏଇଟା କ'ଣ କୋଉ ଗିରି?
ଏଟା ଉଦୟ।
ଉଦୟଗିରି।
ଆଉ ଧଉଳି ରହିଲା ସାଢେ ଆଉ।
ଆଗରେ ଗୋଟା କୋଉ ଗିରି ଅଛି?
କୋଉଟା?
ଏ ତଳେ ଗୋଟା କ'ଣ ନାହିଁ? ଏଇଟା ଉଦୟଗିରି କଣ ସେପଟେ ଲେଖା ଅଛି। ଉଦୟଗିରି ବସଷ୍ଟାଣ୍ଡ ଏଇଟା। ଓ ହଉ, 50 କିଲୋ ବାଁ ପଟେ ଗଲେ ପଡ଼ିବ କ'ଣ ଜୟଦେବ ବାଟିକା ନା କ'ଣ?
ଜୟଦେବ ବାଟିକା।
ହଁ, ଧୀରେ ଧୀରେ। ଆସିଲା ପରେ ହେଲା ବଗ ପାର୍କ। ଏଇଠି ସିଧା ଯିବା ଜଷ୍ଟ। ତାପରେ ରାଇଟ୍ ସାଇଡ଼୍ ଯିବା। ସେଇ ଆଗରେ ରାଇଟ୍ ସାଇଡ଼୍ ଆସିଲେ ଏଇଠି ଏଇ ଆଗରେ ଏଇଠି ଆସିଲେ ଏଇ ପ୍ଲଟ୍ଟା ପୁରା ବଣ ହେଇଛି, ସଫାସଫି ହେଇଥିବ, ସଫାସଫି ହେଇ କାମ ଷ୍ଟାର୍ଟ ହବ। ସମୟ 1:30 2ଟା ବାଜିଲାଣି, ଆଉ ଭୋକ କଲାଣି ଜୋର। ସାଇଡ଼୍ ଉପରେ ଥିଲି ଆଉ ଗୋଟେ ଭଲ ହୋଟେଲରେ ସମ୍ ହସ୍ପିଟାଲ ପାଖରେ। ଏଇଟା ହେଲା ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ସାମ୍ନାରେ ଖୋଜୁଛି ଗୋଟେ ଭଲ ହୋଟେଲ। କେଉଁଠି ଭଲ হবে ଖାଇବା? କଳିଙ୍ଗ ବିସ୍ତ୍ରୋ ଏଇଠି ଖାଇବା।
ହଁ, ଏଇଠି।
ଆଉ ନା କ'ଣ ତା ମେନୁ ଥୋଇଛନ୍ତି? କଳିଙ୍ଗର ଦହିବରା। ଭଲ ଡିଜାଇନ୍ କରିଛନ୍ତି ପୁରା କଳିଙ୍ଗ ବିସ୍ତ୍ରୋ।
ସେଇଟା ସବୁ କର୍ମୀ।
ହଲୁଣି ନେଇକି ଆଇଲୁ? ହଁ,
ନୂଆ
ପାଣି ବହୁଛି ପୁରା, ଭଲ ହେଇଛି। କୋଉଠି ବସିବା ତ?
ଖଟ ପଡିଛି।
ଆଁ, ଖଟ ପଡ଼ୁଛି ଏଇଠି ବସିବା। ଅଛନ୍ତି ହୋଟେଲରେ। ଦିଅ ମାଛ।
ଭାଇ, ମୁଁ ଅର୍ଡର କରିଦେଇଛି, ହେଲା ଭାଇ, ଅର୍ଡର କରିଦେଇଛି, ପଚାରିଦିଅ ତମେ।
ଏଇ ଗୋଟେ କହିଦେଉ, ଏଇଠି କହିଦେ।
ମାଛ ମିଲ୍ ଦିଅ, ଏଇ ମାଛ ମିଲ୍ ଗୋଟେ ଦିଅ, ପେଟି ପିସ୍ ଦବ ଆଉ ଚିକେନ।
ହଉ, ରାଉଣ୍ଡ ଦିଅ।
ଭାଇ, କହିକି ଆଇଲି ପୁଣି।
ହଉ, ରାଉଣ୍ଡ ଦିଅ, ଚଳିବ, କିଛି ନାହିଁ। ଏଇ ବେଶ ଇଏ ମସଲା ତ
ଏଇ
କ'ଣ ଗୋଟେ ଚ୍ୟାନେଲ୍ ଅଛି, କ'ଣଟା କହ। ହଁ, ଆଉ ଭାଇର ଓପିନିଅନ୍ କ'ଣ କହ।
ଚ୍ୟାନେଲ ବିଷୟରେ। ଏଇ ଯୋଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। ତୋ ଡେଲିଭରି ବାଲା ଫୋନ କଲାଣି, କାମ ସାରିଯିବା।
ଫୋନ୍ କଲାଣି?
ହଁ।
ହଁ, ତ କହ, 5ଟା ବେଳକୁ ଆମେ ନେବୁ, କହିଦେ ତାକୁ।
ହଁ, 100 ଟଙ୍କା ରହୁଛି, ଦେଇଦେବା।
ଶୁଣ ଭାଇ, ଏଇଠି ଶୁଣ। କ'ଣ ଏଇଟା ମାଛ? ହଁ, ଠିକ୍ ଅଛି। ଏଇଠି ସେପଟେ ଚିକେନ୍ ଗୋଟେ। ଆଉ
ଶୁଣ ଭାଇ, ଯୋଉ ଚିକେନ ମିଲ୍ ଦବ, ଖାଲି ଭାତ, ଚିକେନ, କାକୁଡ଼ି ସାଲାଡ଼, ଆଉ କିଛି ନାହିଁ। ଆଉ ଗ୍ରେଭି ଅଧିକା ଆଣିବ।
ଏଇ ଭଜା ଭାଇ, ଭଜାଟା ନେଇଯାଅ। ଏ ଦହି ନାହିଁ, ଦହି ଖାଲି କାକୁଡ଼ି ଦେଇଛ।
ଭଜା ଆଡ଼ ଅଛି, ଠିକ ଅଛି, ନେଇଯାଅ। ଏ ଆଡ଼ ଅଛି, ଖାଇଲେ ତ ପଇସା ଦେବୁ, ନ ଖାଇଲେ ପଇସା।
ମାଛ ମିଲ୍ ଆସିଯାଇଛି। ଏଇଟା ଆମର ଭାତ ଅଛି, କାକୁଡ଼ି, ଏଇଟା ଡାଲି, ମାଛ। ଏଇଟା କ'ଣ ବେ ଅଛୁ ତ? ମାଛ ମୁଣ୍ଡ ଘାଣ୍ଟିଆ, ମାଛ ମୁଣ୍ଡ ବୋଧେ ଏଇଟା।
ଏଇଟା ଗୋଟେ ମିକ୍ସଚର ଗୋଟେ ଘାଣ୍ଟ ଗୋଟେ।
ଆଉ ଭଜା, ଚିକେନ୍ ପୁରା ରେଡ୍ ରେଡ୍ ଖାଇବୁ ଆଜି। ଆଉ ତୋର ବି ଘାଣ୍ଟିଆ, ଚିକେନ୍ ଆଉ ଭଜା, ଦହି ଆଉ ନ ଯୋଉ ସରି କାକୁଡ଼ି ଆଉ କ'ଣ ଆଉ?
ଭାଇ। ଭାଇ, ଓ ଭାଇ, ରହନି, ବ୍ୟସ୍ତ କାହିଁ ହଉଛ?
ଆଁ,
ଗୋଟେ କାକୁଡ଼ି ସାଲାଡ଼ ଦେଇଦେଲେ ବିଧବା ଭଳିଆ ଦେଖାଯାଉଛି।
ମୁଁ ସେଇଆ କହିଲି, କହିଲେ ଦହି ନାହିଁ, କିଛି ନାହିଁ, ଖାଲି କାକୁଡ଼ି ଦେ, ଖାଇଦେ, ନହେଲେ ଲାଗି ଦବ ଭାଇ।
ଭାଇ, ଅରୁଆ ଦରକାର ଥିଲା ଟିକେ। ଏ ଭାଇ, କଣ ୟାର, ଅର୍ଡର ନବା ପୂର୍ବରୁ ଆସି ଠିଆ ହଉଥିଲ, ଅର୍ଡର ପହଞ୍ଚିଗଲା ପରେ ଏଠି ପଳେଇଲ। ଏ ଟିକେ ମାନେ ଅରୁଆ ଆଣ।
ଆଉ ଦହି ଟିକେ ଦିଅ।
ଅରୁଆ ଆଣ। ଇଏ କାକୁଡ଼ି ସାଲାଡ଼ ଏମିତି କଣ ବିଧବା ଭଳିଆ ଦେଖାଯାଉଛି?
ଦହି ଲାଗିବ, ନିଅ, ମୁଁ
ଥାଳିରେ ଆଉଛି ଯେ ଆଣୁଛି କିଏ? ତମେ ଆଣୁଛ ଟି?
ସବୁ ଲୋକ ଦହି ଖାଉନାହାନ୍ତି ସାଲାଡ଼ରେ।
ହଉ, ଠିକ ଅଛି।
ହଁ, ମୋର ଟିକେ ଟିକେ ଦହି ପକେଇ ହଁ।
ଦେଇ ଦଉଛି। ଆଉ କ'ଣ ଅରୁଆ ଖାଇବେ?
ଅରୁଆ ଖାଇଲେ ମୋର ଥାଉ, ମୋର ଠିକ୍ ଅଛି, ମୋର ଉଷୁନା ଠିକ୍ ଅଛି। ମୋର ମିଲ୍ ଆସିଯାଇଛି, ବର୍ତ୍ତମାନ ଖାଇବୁ। ଖାଇବାଟା ଖାଇଗଲା ପରେ ଟେଷ୍ଟ କେମିତି ହେଇଛି ଆଉ ଦେଖିବା। ଆପଣ ସମ୍ ହୋଟେଲ ପାଖରେ ଯେଉଁ ହୋଟେଲରେ ଖାଉଛି, ଟେଷ୍ଟଟା ଭଲ ଲାଗୁଛି ନା ନାହିଁ। ଆଉ ମିଲ୍ ଆମର ମାଛ ମିଲ୍ ଅଛି 80 ଟଙ୍କା, ଆଉ ଚିକେନ୍ ମିଲ୍ 120 ଟଙ୍କା। 120 ଟଙ୍କା 80 ଟଙ୍କାରେ ମିଲ୍ଟା କେମିତି ହେଇଛି, ଭଲ ଲାଗୁଛି ନା ନାହିଁ ଦେଖିବା।